ରାଜଧାନୀରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମ୍ଏଲ୍ସି ବା ମେଡିକାଲ ଲିଗାଲ କେସ୍ କରାଯାଇ ତାଙ୍କୁ ଚିକିତ୍ସା କରାଯାଉଛି। କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ପୀଡ଼ିତା ତାଙ୍କ ବିଷୟରେ କିଛି କହିପାରୁନଥିବା କିମ୍ବା କୌଣସି ତଥ୍ୟ ଦେଇପାରୁନଥିବା କହିଛନ୍ତି ପୋଲିସ କମିଶନର। ଗତକାଲି ବିଳମ୍ବିତ ରାତିରେ କ୍ୟାପିଟାଲ ଥାନା ଅଧୀନ ଅଶୋକନଗର ଅଞ୍ଚଳରୁ ରାସ୍ତା କଡ଼ରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ନାବାଳିକା ଏବଂ ତାଙ୍କ ଦେହରେ ଏକାଧିକ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତାଙ୍କ ଘର ବିହାରରେ ହୋଇଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଆଉ କିଛି ଅପଡେଟ୍ ଏ ବାବଦରେ ଆସିପାରୁଛି କି? ନାବାଳିକା ଜଣକ କିଛି କହିଲେଣି କି ନିଜ ବିଷୟରେ?
ଦେଖନ୍ତୁ, ଯୋଉଭଳି ଭାବରେ ଘଟଣା ହୋଇଛି, ତ ନାବାଳିକାଙ୍କୁ ଚିକିତ୍ସା କରାଯାଉଛି, ତାଙ୍କୁ ଯେଉଁଭାବରେ ଆଇସିୟୁରେ କରାଯାଉଛି, ତାଙ୍କ ପଚାରି ବୁଝୁଛନ୍ତି, କିନ୍ତୁ ସେ କୌଣସି ସଠିକ ଉତ୍ତର ଦେଇପାରୁନାହାନ୍ତି, କିଛି ତାଙ୍କ ବିଷୟରେ କହିପାରୁନାହାନ୍ତି। ସେ କିଭଳି ସକରେ ଅଛନ୍ତି କି ତାଙ୍କର କୌଣସି ମାନସିକ ଅନଗ୍ରସର ଯୋଗୁଁ ଏଭଳି ଘଟଣା ଘଟୁଛି, ସେ ନେଇକରି ମଧ୍ୟ ପୋଲିସ ମଧ୍ୟ ତାଙ୍କୁ ତଦନ୍ତ କରୁଛି। ପୋଲିସ ତାଙ୍କର ବୟାନ ନେବାକୁ ଚେଷ୍ଟା କରୁଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ ବା ସେ କୌଣସି ଜିନିଷ କହିବା ଅବସ୍ଥା ନାହିଁ, ତେଣୁ ପୋଲିସ ତାଙ୍କର ବୟାନକୁ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ପରେ ବୟାନ ନେବା ପାଇଁ ଅପେକ୍ଷା କରିଛି। ତେବେ କ୍ୟାପିଟାଲ ଥାନା ନିଜ ଆଡୁ ଯେତେବେଳେ ମାମଲା ରୁଜୁ କରିଛି, ଏମଏଲସି କେସକୁ ଯେତେବେଳେ ମେଡିକାଲ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ କ୍ୟାପିଟାଲ ଥାନାକୁ ଦିଆଗଲା, ସେମାନେ ମାମଲା ରୁଜୁ କରିଛନ୍ତି, ସେମାନେ ଏ ନେଇକରି ତଦନ୍ତ କରୁଛନ୍ତି। ତେବେ କିଏ କିଭଳି ଭାବରେ ଇଏ ଘଟଣା ଘଟିଲା, କିଏ ସେ ବ୍ୟକ୍ତି ଦୁଷ୍କର୍ମ ଅଭିଯୋଗ ଆସିଛି, ସେ ସବୁ ଜିନିଷ ନେଇକରି ତନାଘନା ଚାଲିଛି। ତେବେ ଏସବୁ ଜିନିଷ ପରବର୍ତ୍ତୀ ସମୟରେ ଆଉ ସ୍ପଷ୍ଟ ହବା ସୂଚନା ହେଇଛି। ଯେତେବେଳେ ପୀଡ଼ିତା ତାଙ୍କ ମୁହଁ ଖୋଲିକି ପୋଲିସକୁ ତାଙ୍କର ବୟାନ ଦେବେ, ତେବେ ଚିତ୍ର ଆହୁରି ସ୍ପଷ୍ଟ ହେବ।
ବିଲକୁଲ, ଚିତ୍ର ଆହୁରି ସ୍ପଷ୍ଟ ହେବ ଯେତେବେଳେ ପୀଡ଼ିତା ବୟାନ ଦେବେ। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, କିନ୍ତୁ ନାବାଳିକା ଜଣକ ନିଜ ବିଷୟରେ କିଛି ବି କହୁନାହାନ୍ତି ବର୍ତ୍ତମାନ ସ୍ଥିତିରେ। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।